ପ୍ରମିଳାଙ୍କ ଚିନ୍ତା ବିଧାୟକ ଦରମା ବୃଦ୍ଧି। ବିଧାନସଭାରେ ପ୍ରଶ୍ନ ଉତ୍ତର ସମୟରେ ପ୍ରମିଳାଙ୍କ ବିଧାୟକ ଦରମା ଚିନ୍ତା, କିନ୍ତୁ ନିଜ ଅଞ୍ଚଳ ବିଞ୍ଝାରପୁର କଥା ଭୁଲି ଯାଇଛନ୍ତି ପ୍ରମିଳା ମଲ୍ଲିକ। ବିଧାୟକଙ୍କ ଦରମା ଚିନ୍ତାରେ ପ୍ରମିଳା। ବିଧାୟକଙ୍କ ଦରକାର ଦରମା, ଦରମା ସାଙ୍ଗକୁ ପେନସନ ବଢ଼ାଇବାକୁ ଦାବି। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ରାଜ୍ୟ ସରକାର ଆଗରେ ଦାବି ଉପସ୍ଥାପନ କରିଛନ୍ତି। ପ୍ରମିଳାଙ୍କ କହିବା କଥା, ଦରମା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକମାନେ ଯେତେବେଳେ ଆସୁଛନ୍ତି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେମାନଙ୍କର ପେନସନ ବୃଦ୍ଧି କରାଯାଉ। ବିଧାୟକମାନଙ୍କୁ ଯାହା ମିଳୁଛି ସେତିକି ଯଥେଷ୍ଟ ନୁହେଁ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପେନସନ୍ ସଫିସିଏଣ୍ଟ ହେଉନାହିଁ, ପୂର୍ବତନ ବିଧାୟକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଆଜିକାଲି ବଜାର ଦରକୁ ଲକ୍ଷ୍ୟ କରି ମୁଁ ବିଧାନସଭାରେ ଉପସ୍ଥାପନ କରିଛି, ପେନସନ୍ ପୂର୍ବତନ ବିଧାୟକମାନଙ୍କର ବଢ଼ୁ ଏବଂ ସମସ୍ତ ପରିସ୍ଥିତିକୁ ଲକ୍ଷ୍ୟ କରି ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ାଯାଉ। କାରଣ ଅନ୍ୟ ଭାରତବର୍ଷର ଅନ୍ୟ ଷ୍ଟେଟ୍ରେ ଯେତେ ଷ୍ଟେଟ୍ ବଢ଼ିଛି, ଆମ ଷ୍ଟେଟ୍ ଅଛି 25 ନମ୍ବରରେ ଅଛି, ଯେ ଆମ ଷ୍ଟେଟ୍ରେ ସବୁଠୁ ବୋଧେ 25 ନମ୍ବରରେ ଅଛି କମ୍ ଦରମା ଦିଆହେଉଛି ବିଧାୟକମାନଙ୍କୁ। ତେଣୁ ଏ ଦରମାକୁ ବଢ଼ାଇବା ପାଇଁ ସମସ୍ତଙ୍କର ମତ ଥିଲା ଏବଂ ସମସ୍ତେ ମଧ୍ୟ ରାଜି ହେଉଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ, ପେନସନ୍ ବଢ଼ାଯାଉ, ଦରମା ବଢ଼ାଯାଉ। ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ବଢ଼ାଯାଇଛି ସେଇଭଳି ଭାବରେ ବିଧାନସଭାରେ ପେନସନ୍ ଓ ଦରମା ବଢ଼ାଯାଉ।
ବିଧାୟକମାନଙ୍କର ଦରମା ଓ ପେନସନ ବଢ଼ାଇବା ପାଇଁ କମିଟି ଗଠନ ହୋଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ବିଧାୟକଙ୍କ ଦରମା ଓ ପେନସନ କେତେ ମାତ୍ରାରେ ବଢ଼ିବା ଦରକାର ଏନେଇ କମିଟି ନିଷ୍ପତ୍ତି ନେଇସାରିଛି। କମିଟି ଯାହା ସୁପାରିଶ କରିଛି ତାହା କାର୍ଯ୍ୟକାରୀ କରାଯାଉ। ଦେଶରେ ଅନ୍ୟ ରାଜ୍ୟ ଅପେକ୍ଷା ବିଧାୟକଙ୍କ ଦରମା ଓ ପେନସନ ବାବଦରେ ଆମର ରାଜ୍ୟ ଓଡ଼ିଶା 25 ନମ୍ବରରେ ରହିଛି। 2017ରେ ଶେଷଥର ପାଇଁ ବିଧାୟକମାନଙ୍କ ଦରମା ବଢ଼ାଯାଇଥିଲା। ନିକଟରେ ସାଂସଦମାନଙ୍କର ଦରମା ମାସକୁ 24,000 ବଢ଼ିଥିଲା। ପୂର୍ବରୁ ସାଂସଦମାନଙ୍କ ଦରମା 1 ଲକ୍ଷ ମିଳୁଥିବା ବେଳେ ଏବେ ପାଇବେ 1,24,000 ଟଙ୍କା। Bureau report, Focus Plus.